ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଶ୍ରୀ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀମନ୍ଦିରକୁ ଛାଡ଼ି ଗୁଣ୍ଡିଚା ମାତାଙ୍କ ଗୃହକୁ ଆଗମନ କରିବେ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଥାଇ କୋଟି କୋଟି ଭକ୍ତ, ସାରା ବ୍ରହ୍ମାଣ୍ଡର ଭକ୍ତଙ୍କୁ ହୃଦୟର ସହିତ ସ୍ପର୍ଶନ, ଅନୁଭବ, ଅନୁଭୂତି କରନ୍ତି। ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଭଗିନୀ ସୁଭଦ୍ରା, ଧର୍ମରାଜ ରକ୍ଷକ ସୁଦର୍ଶନ ଚକ୍ର ସହିତ ଆଜି ମହାପ୍ରଭୁ ସାରା ବିଶ୍ୱକୁ ଦର୍ଶନ, ସ୍ପର୍ଶନ, ଆନନ୍ଦ, ମହାନନ୍ଦ ସହିତ ଆଜି ମହାପ୍ରଭୁଙ୍କର ଦର୍ଶନ ଦେଖାଦେବ। ମହାପ୍ରଭୁ ଆକ୍ଚୁଆଲି ଆମେ ସମସ୍ତେ କହିଥାଉ, ମୁଁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଟିକେ ଦେଖିବାକୁ ଯାଉଛି, ଟିକେ ଦର୍ଶନ କରିବାକୁ ଯାଉଛି। ମିଛ କଥା। ମହାପ୍ରଭୁ ଆମକୁ ଦର୍ଶନ ଦିଅନ୍ତି। ଆମେ କେବେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆମ ପାଇଁ ସେଭଳି ଦିବ୍ୟ ଏବଂ ଭବ୍ୟ ଚକ୍ଷୁ ଆମ ପାଖରେ ନାହିଁ। ଆମେ କଳିଯୁଗରେ ଅଛେ। ଆମ ଆଖି କ'ଣ ଦେଖାଯାଉଛି? କାଠର ଠାକୁର, ପଥର ଠାକୁର, କାଗଜର ଠାକୁର, ପିତୁଳାର ଠାକୁର, ଏ ଚକ୍ଷୁ ଦେଖାଯାଉଛି। କିନ୍ତୁ ପ୍ରଭୁଙ୍କ ଚକ୍ଷୁରେ ଆମେ ସମସ୍ତେ ଆଖି ପଲକ ପକେଇବା ମାତ୍ରେ ବା ପଲକ ଖୋଲିବା ମାତ୍ରେ ସାରା ବିଶ୍ୱ ତାଙ୍କୁ ଦର୍ଶନ ହେଇଯାଉଛି। ତାହେଲେ ଚିନ୍ତା କରନ୍ତୁ, ଯଦି ମହାପ୍ରଭୁଙ୍କର ଇଚ୍ଛା ନଥାନ୍ତା, ଆମେ କେବେ ଯାଇପାରନ୍ତେନି। କଥାରେ ଅଛି, ଯଦି ଜଗାର ଡାକରା ପଡ଼ିଛି, କେହି ରଖିପାରିବେନି। ତାହେଲେ ଏଥି ନିମିତ୍ତ ଖାଲି ହାତରେ କେବେ ଯିବେନି। ଜଗାଙ୍କୁ ବହୁତ ବଡ଼ ପସନ୍ଦ ଶ୍ରୀଫଳ। ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପୂର୍ଣ୍ଣାଙ୍ଗ ଫଳକୁ ନେଇକି ଯାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ପୁଷ୍ପରେ ପୁଷ୍ପିତ କରନ୍ତୁ, ଧୂପରେ ଧୂପିତ କରନ୍ତୁ, ସୁଗନ୍ଧିତ ତୈଳ ଦାନ କରନ୍ତୁ। ଏହାଦ୍ୱାରା ମହାପ୍ରଭୁଙ୍କର କୃପା ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜୈନ ଭଦ୍ରାୟାଃ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରନ୍ତୁ, ନିଶ୍ଚିତ ରୂପରେ କୃପା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। କ'ଣ ସାବଧାନ ରହିବା, କ'ଣ ସତର୍କତା ରହିବା। କିନ୍ତୁ do your duty, duty is God, କର୍ମୈବ ଭଗବାନ। ଆମେ ନିଜ କର୍ମ ଏବଂ କର୍ତ୍ତବ୍ୟ କରି ଚାଲିବା। କ'ଣ ଅଛି ଟିକେ ଦେଖିବା। 27 ଜୁନ 2025 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 52 ମିନିଟ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତତ୍ ବ୍ୟତୀତ ସାୟଂ 4ଟା 39 ମିନିଟ ଠାରୁ 6ଟା 27 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତି ରାତ୍ରରେ କିଛି ପୂଜା ପାଠ, ହୋମ ଯଜ୍ଞ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ରାତ୍ର 9ଟା 10 ମିନିଟ ଠାରୁ 10ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 10 ମିନିଟ ଠାରୁ 11ଟା 50 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା, ଭାବିଚିନ୍ତି କାର୍ଯ୍ୟ କରିବା। କିନ୍ତୁ ଆଜି ରାହୁକାଳ ସମୟରେ କିଛି ଶୁଭ କାର୍ଯ୍ୟ ମଧ୍ୟ କରାଯାଇପାରେ ସମୟ ଅନୁସାରେ। ଆଜି ଦିନର ଘାତବାର ବିଛା ଓ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଖାଲି ବିଛା ଓ ଧନୁ ନାହିଁ, ଆଜି ଶୁକ୍ରବାର ଅଛି, ବିଛା, ଧନୁ ଏବଂ ମୀନ ରାଶି ମଧ୍ୟ ବ୍ୟକ୍ତିମାନଙ୍କ ପାଇଁ, ସେ ପୁରୁଷ ହୁଅନ୍ତୁ ଚାହେ ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଘାତବାର ଅର୍ଥ ହେଉଛି ଦିବସଟି ଘାତ ଅଛି, ଟିକେ ସାବଧାନ ରହିବା। ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା।
ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା, ଆନନ୍ଦ ଦେଖାଦେବ। ଚାହେ ଭୂମି କ୍ରୟ କରୁଛନ୍ତି, ଚାହେ ବିକ୍ରୟ କରୁଛନ୍ତି, ଚାହେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅନ୍ୟଥା କୌଣସି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଏବଂ ସଫଳତା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ଈଶ୍ୱରଙ୍କ କୃପା ପ୍ରାପ୍ତି, ସାଧୁ ସନ୍ଥଙ୍କର ଦ୍ୱାରା ସଂଘ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ଖର୍ଚ୍ଚ କିଛି ବଢ଼ିବ, ମିତ୍ରର ଆଗମନ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି କ୍ରୋଧୀ ହେବା, କେୟାରଲେସ୍ ମନୋଭାବନା ରଖିବା, ଜଲ୍ଦି କାହାକୁ ଭରସା ବିଶ୍ୱାସ କରିବା କଷ୍ଟସାଧ୍ୟ ଦେଖା ଦେଇପାରେ, ସାବଧାନ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରଭୁ ବଳଦେବଙ୍କୁ ଆଜି ଶ୍ୱେତ ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ବୁଦ୍ଧି ବିଦ୍ୟା ଜ୍ଞାନରେ ଯଥେଷ୍ଟ ନିପୁଣତା ଦେଖାଦେବ। ସନ୍ଦେହତା ରଖିବା ଉଚିତ ନୁହେଁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ, ଲାଭ ରହିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାତାୟାତ ସମୟରେ ରାସ୍ତା ପ୍ରତି ଧ୍ୟାନ ଦେବା, ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବା। ଚୋରି ଚପଟ ହୋଇପାରେ, ନଷ୍ଟ ହୋଇପାରେ ବା କ୍ଷୁଣ୍ଣତା ଦେଖା ଦେଇପାରେ। ଶତ୍ରୁ ଚିନ୍ତା, ଋଣ, ରୋଗ ଏସବୁ ଦେଖା ଦେଇପାରେ। ଟାଇମ୍ ଟେବୁଲ ଭୋଜନ କରିବା, ଟାଇମ୍ ଟେବୁଲ ମ୍ୟାନେଜ କରିବା ବହୁତ ଆବଶ୍ୟକ ଥାଏ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ଭଲରେ ଲେଖା ମନ୍ଦରେ। କିନ୍ତୁ ଦୂରଯାତ୍ରା ଅଛି ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଦେଖାଦେଉଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ସୁଭଦ୍ରାଙ୍କୁ ରକ୍ତ ପୁଷ୍ପରେ ପୁଷ୍ପିତ କରନ୍ତୁ, ଧୂପ ଏବଂ ସୁଗନ୍ଧି ତୈଳ ଦାନ କରନ୍ତୁ। ଯଦି ପାରୁଛନ୍ତି, ଆଜି ମା ସୁଭଦ୍ରାଙ୍କୁ ଡାଳିମ୍ବ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ବେପାର ବାଣିଜ୍ୟ କରୁଛନ୍ତି, ବହୁତ ଫାଇଦା ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ଦେଖାଦେବ। ବୁଦ୍ଧି, ବିଦ୍ୟା, ଜ୍ଞାନ, ପରିଶ୍ରମର ନିଶ୍ଚିତ ରୂପରେ ସାର୍ଥକତା ଦେଖାଦେବ, ସମ୍ମାନିତ ହେବେ। ଯଦି କୌଣସି ଆପଣ ଆକ୍ଟର ଅଛନ୍ତି ବା ସିଙ୍ଗର ଅଛନ୍ତି ବା କୌଣସି କ୍ରୀଡ଼ା ଯୋଗିତାରେ ଆପଣ କାର୍ଯ୍ୟ କରୁଛନ୍ତି, ଆଜି ଦିବସରେ ବହୁତ ସମ୍ମାନ ପ୍ରାପ୍ତି ହେବ। ବୁଦ୍ଧି ବିଦ୍ୟା ପ୍ରତି ଟିକେ ଧ୍ୟାନ ଦେବା, ଇଗୋ ରଖିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅଛି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ପରିବାରରେ କୌଣସି ପ୍ରପର୍ଟି, ଜମି ଜାୟଦାଦ ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ। ବିଶ୍ୱାସ ଏବଂ ଭରସା କରି କୌଣସି କ୍ଷେତ୍ରରେ ଧନ ନିବାସ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଭବିଷ୍ୟତରେ କଷ୍ଟ ଦେଖାଦେବ। ବା କୌଣସି ବ୍ୟକ୍ତିଙ୍କୁ ଠକି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଭବିଷ୍ୟତରେ ତାହା ମଧ୍ୟ କଷ୍ଟ ଦେଖାଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଆଜି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ାପନ ଦେଖେଇବା ଉଚିତ ନୁହେଁ। ଜିଦି ଜଲ୍ଦବାଜି ହେବା ମଧ୍ୟ ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେଉଛି। ମିତ୍ରଙ୍କ ଦ୍ୱାରା ଧୋକା ଲାଗିପାରେ। ଭାଇ ଭଉଣୀ ମଧ୍ୟରେ ବା ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କାହା ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଭାଗ୍ୟର ଉଦୟ, ଈଶ୍ୱରଙ୍କ କୃପା, ଶ୍ୱଶୁରାଳୟ ତରଫରୁ ସପୋର୍ଟ ମିଳିବ। କାର୍ଯ୍ୟରେ ସିଦ୍ଧି ଏବଂ ସହଯୋଗତା ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ, ସଫଳତା ଦେଖାଦେବ। ଭଗବାନ ବିଷ୍ଣୁଙ୍କୁ ଆଜି ସୁଗନ୍ଧି ପୁଷ୍ପରେ ପୁଷ୍ପିତ କରନ୍ତୁ, ଯଥେଷ୍ଟ ଲାଭ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ବୁଦ୍ଧି ବିଦ୍ୟାରେ ପାରଙ୍ଗମ ଦେଖାଦେବ। ଈଶ୍ୱର କୃପା ମଧ୍ୟ ପ୍ରାପ୍ତି ହେବ। ଖର୍ଚ୍ଚ ଆଜି ମଧ୍ୟ ବଢିବ। ଆଜିର lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ, ଭରସାରେ ଯଥେଷ୍ଟ ଲାଭ ପାଇବେ। ଯେଉଁ କାର୍ଯ୍ୟ ଆପଣ ନିଜେ କରିପାରୁନାହାନ୍ତି, କାହା ଦ୍ୱାରା କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। କମଜୋରି ଏବଂ କନଫ୍ୟୁଜନ ଠାରୁ ଦୂରରେ ରହିବା। ନବଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ ଏବଂ ଦାମ୍ପତ୍ୟ ଜୀବନରେ ଆନନ୍ଦ, ଖୁସି ଭରିଯିବ। କାର୍ଯ୍ୟ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଯାଉଛି। ଏଜୁକେସନ ସେକ୍ଟର ମଧ୍ୟ ଲାଭରେ ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ରାସ୍ତାଘାଟରେ ଯାତାୟାତ ସମୟରେ ସାବଧାନ ରୁହନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କ୍ରୋଧ, ଜିଦ୍ଦି, ଅସମ୍ମାନିତ, ବିଶ୍ୱାସ ଏବଂ ଭରସା ଆପଣଙ୍କୁ କଷ୍ଟ ଦେବ, ସାବଧାନ ରହିବେ। ଓଭର କନଫିଡେନ୍ସ ଆପଣଙ୍କୁ ନିଶ୍ଚିତ ରୂପେ ସମସ୍ୟାରେ ପକାଇପାରେ। ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକତା ଅଛି। ଶାନ୍ତି ଏବଂ ସନ୍ତୁଷ୍ଟି ଆପଣଙ୍କୁ ସୁଖ ପ୍ରଦାନ କରିବ। କ୍ରୋଧ, ଜିଦ୍ଦି, ଇଗୋ ଆପଣଙ୍କୁ ସମସ୍ୟାରେ ପକାଇବ, ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମାତା ପିତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଟିକେ ପ୍ରଣାମ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି, ବିଦ୍ୟା, ପରିଶ୍ରମ ଆପଣଙ୍କୁ ଉଚ୍ଚ କୋଟିରେ ସ୍ଥାନ ଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଡାଉନ ରହିବ, କିନ୍ତୁ ଗୋଟିଏ କଥା କହିଛି, ଆପଣଙ୍କର ବୁଦ୍ଧି, ଆପଣଙ୍କ ଚତୁରତା ଆପଣଙ୍କୁ ଉନ୍ନତିର ପଥକୁ ନେଇକି ଯିବ, ସଫଳତା ମଧ୍ୟ ଦେବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ କୌଣସି କ୍ଷେତ୍ରରେ ମ୍ୟାନେଜମେଣ୍ଟ କରୁଛନ୍ତି ବା ଦେବ କାର୍ଯ୍ୟରେ ରତ ଅଛନ୍ତି ବା କୌଣସି ବି କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟ, କ୍ଷମା, ଶ୍ରଦ୍ଧା ଏବଂ ବିଶ୍ୱାସ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବ। ଆଜିର lucky numbers 9, lucky colours red, lucky direction. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମସ୍ତକରେ ହଳଦୀ କେଶରକୁ ଘୁରେଇ ଟୀକା ଧାରଣ କରନ୍ତୁ। 5ଟି ଲବଙ୍ଗ ପାଖରେ ରଖନ୍ତୁ। ଓମ୍ କ୍ରିମ୍ ଏହି ମନ୍ତ୍ରକୁ ମନୋବୃତ୍ତିରେ ଆଜି ଦିନ ସାରା ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ବିଜୟୀ ହେବେ, ସଫଳତା ପାଇବେ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।